ଜାତି ମହାସଂଘ କାଶ୍ମୀରକୁ ନେଇ ପୁଣି ବିଷ ବର୍ଷା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶ ଶାନ୍ତିର ବାର୍ତ୍ତା ଦେଇଛି। ସୁଯୋଗ ପାଇବା ମାତ୍ରେ ଜାତିସଂଘରେ ମିଛ ଓଗାଳିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଶୁକ୍ରବାର ଜାତିସଂଘ ସଭାକୁ ସମ୍ବୋଧିତ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏହି ସମୟରେ ସେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ନିଜ ଦେଶର ଅର୍ଥନୈତିକ ମାନ୍ଦାବସ୍ଥା ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଥିଲେ ମଧ୍ୟ ସେ କାଶ୍ମୀରକୁ ଫିଲିସ୍ତିନୀ ସହିତ ତୁଳନା କରିଛନ୍ତି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ କାଶ୍ମୀରରେ ଶାନ୍ତି ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି, ଯାହା ହାସ୍ୟାସ୍ପଦ। ଜମ୍ମୁ କାଶ୍ମୀରରେ ଧାରା 370 ପୁଣି ଥରେ ଲାଗୁ କରିବା ଆବଶ୍ୟକ ବୋଲି ସେ ଜାତିସଂଘର ମହାସଭାରେ କହିଛନ୍ତି। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆଲୋଚନାରେ ଭାରତକୁ ସାମିଲ ହେବା ଦରକାର ବୋଲି କହିଛନ୍ତି। ଭାରତ କାଶ୍ମୀରରେ ଏକତରଫା ମନମାନି ଚଳାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଜାତିସଂଘରେ ମିଛ ଅଭିଯୋଗ ଆଣିଛନ୍ତି। ସେ ଜାତିସଂଘ ମହାସଭାରେ କହିଛନ୍ତି, ଫିଲିସ୍ତିନୀ ଲୋକଙ୍କ ଭଳି ଜମ୍ମୁ କାଶ୍ମୀରରେ ଲୋକମାନେ ନିଜ ସ୍ୱାଧୀନତା ଏବଂ ଆତ୍ମନିର୍ମାଣର ଅଧିକାର ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି। ଶାନ୍ତି ଦିଗରେ ଆଗକୁ ବଢ଼ିବା ବଦଳରେ ଭାରତ ଜମ୍ମୁ କାଶ୍ମୀରରେ ସୁରକ୍ଷା ପରିଷଦର ପ୍ରସ୍ତାବକୁ ଲାଗୁ କରିବା ବଦଳରେ ପଛକୁ ହଟୁଛି ବୋଲି ମିଛ ଅଭିଯୋଗ ପାକିସ୍ତାନ ପ୍ରଧାନମନ୍ତ୍ରୀ ଲଗାଇଛନ୍ତି। ଏହାଛଡ଼ା ଶହବାଜ ଶରୀଫ କହିଛନ୍ତି, ଜମ୍ମୁ କାଶ୍ମୀରରେ ଭାରତ ସରକାର କ୍ଷମତାଠାରୁ ଅଧିକ ସୈନ୍ୟ ବିସ୍ତାର କରିଛନ୍ତି, ଯାହାକୁ ପାକିସ୍ତାନ ବିରୋଧ କରୁଛି ବୋଲି ସେ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀରକୁ ନେଇ ଏଭଳି ମିଛ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରତ ପକ୍ଷରୁ ଜାତିସଂଘ ମହାସଭାରେ ଉପସ୍ଥିତ ଥିବା ପ୍ରତିନିଧି। ଭାରତୀୟ ରାଜନୀତିଜ୍ଞ ଭାବିକା ମଙ୍ଗଳ ନନ୍ଦ ପାକିସ୍ତାନ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ସାରା ବିଶ୍ୱ ଜାଣିଛି ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳ କେଉଁଠି। ଆତଙ୍କୀ ଆଶ୍ରୟ ଦେଉଥିବା ଦେଶ କାଶ୍ମୀରକୁ ଫିଲିସ୍ତିନ ସହିତ ତୁଳନା କରିବା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। Bureau report, mobile news 24x7।